ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ।
ପ୍ରଥମ ଅପଡେଟ୍ ରହୁଛି, ଫେବୃଆରୀ 19ରୁ ରାଜ୍ୟରେ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। 19ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 9 ତାରିଖ ଯାଏଁ ଚାଲିବ ପରୀକ୍ଷା। 19 ତାରିଖ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ ବୋଲି କୁହାଯାଇଛି। ତେବେ କେଉଁ ଦିନ କେଉଁ ପରୀକ୍ଷା ରହିଛି, ତାହାର ପୁରା କାର୍ଯ୍ୟସୂଚୀ ବୋର୍ଡ ପକ୍ଷରୁ ଦିଆଯାଇଛି। ଫେବୃଆରୀ 19 ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହାପରେ 21ରେ ଇଂରାଜୀ, 23ରେ ସଂସ୍କୃତ ଓ ହିନ୍ଦୀ, 25ରେ ବିଜ୍ଞାନ ପରୀକ୍ଷା ରହିଥିବା ବେଳେ 27ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ ମାସ 2ରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ଦିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 2025 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବରମୁଣ୍ଡା ପଦଯାତ୍ରୀ ଫୁଟ ଓଭରବ୍ରିଜ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୈତରଣୀରେ ନିର୍ମାଣ ହେବ ବ୍ୟାରେଜ। ବିଧାନସଭାରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଛି ଅଧ୍ୟାପକ ପଦବୀ। ରାଜ୍ୟରେ ମୋଟ 1430 ପଦବୀ ଖାଲି ପଡ଼ିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନର ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିନା ମୁରବୀରେ ଚାଲିଛି ସ୍କୁଲ। ରାଜ୍ୟରେ ଖାଲି ପଡ଼ିଛି 100 ବିଇଓ ପଦବୀ। ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାର 9 ବ୍ଲକରେ ପଦବୀ ଖାଲି ପଡ଼ିଛି। ସେହିଭଳି ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାର 7 ବ୍ଲକ, ବାଲେଶ୍ୱର ଜିଲ୍ଲାର 6 ବ୍ଲକ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ସମ୍ବଲପୁର ଜିଲ୍ଲାର 5 ବ୍ଲକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ ଜିଲ୍ଲାର 4 ବ୍ଲକ, ଢେଙ୍କାନାଳ, କେଉଁଝର, ନବରଙ୍ଗପୁର, ନୟାଗଡ଼, ସୋନପୁର ଜିଲ୍ଲାର 3 ବ୍ଲକ, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାର 2 ବ୍ଲକ, ବରଗଡ଼, ଦେବଗଡ଼, ଗଜପତି ଜିଲ୍ଲାର ଗୋଟିଏ ବ୍ଲକରେ ପଦବୀ ଖାଲି ପଡ଼ିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷିଆ ନାଗରିକ ବଡ଼ ଘୋଷଣା କଲେ ମୋଦି। ମାଗଣା 30 ଦିନିଆ ଇ ଟୁରିଷ୍ଟ ଭିସା ଦେବ ଭାରତ ବୋଲି ମୋଦିଜୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥଗିତ ହେଲା ଏଏନ୍ଏମ୍ ର ଦ୍ୱିତୀୟ ବର୍ଷର ପରୀକ୍ଷା। ପଞ୍ଚମ ପେପର ମିଡ ୱାଇଫେରି ପରୀକ୍ଷା ସ୍ଥଗିତ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ନିର୍ଦ୍ଦେଶ ଦିଆଯାଇଛି। ଓଏନ୍ଏମ୍ଇବି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଯୁକ୍ତି ବ୍ୟାଧିର ଆଣ୍ଟିବାୟୋଟିକ୍ ଔଷଧ ଦେବା ଆମ ସରକାର ଆରମ୍ଭ କରିଛି। ବିଭିନ୍ନ ପରୀକ୍ଷାରେ ପୂର୍ବରୁ ଦୁର୍ନୀତି ହେଉଥିଲା। ଆମ ସରକାର ଆସିବା ପରେ ଠିକ୍ ଢଙ୍ଗରେ ପରୀକ୍ଷା କରାଯାଉଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉଛି। ଆଉଟସୋର୍ସିଂ କାହାର ଇସ୍ୟୁ ଥିଲା ବିରୋଧୀ କୁହନ୍ତୁ, ଆମେ ତାକୁ କବର ଦେବା ପ୍ରକ୍ରିୟା ଆରମ୍ଭ କରିଛୁ। ଲୋକେ କିଭଳି କାମ ପାଇଁ ବାହାରକୁ ନ ଯିବେ, ତାର ପ୍ରକ୍ରିୟା ମଧ୍ୟ ସରକାର ଆରମ୍ଭ କରିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ମୁତାବକ 3.5 ଲକ୍ଷ ନିଯୁକ୍ତି ଦିଆଯିବ। 1.5 ଲକ୍ଷ ସରକାରୀ ସ୍ଥାୟୀ ନିଯୁକ୍ତି ଦିଆଯିବ, 2 ଲକ୍ଷ ପ୍ରାଇଭେଟ ଚାକିରି ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ରୁଷ ମଧ୍ୟରେ ଶୁକ୍ରବାର ଶିଖର ସମ୍ମିଳନୀ ଶେଷ ହୋଇଛି। ଏଥିରେ ଦୁଇ ଦେଶର ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ, ଯାହାକୁ ରୁଷ ପୁନର୍ବାର ସମର୍ଥନ ଜଣାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରାଜଘାଟରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରୁଷ ରାଷ୍ଟ୍ରପତି ପୁଟିନ ଭିଜିଟର ବୁକରେ ସ୍ୱାକ୍ଷର କରିଛନ୍ତି। ପୁଟିନ ଭାରତ ଗସ୍ତରେ ଦ୍ୱିତୀୟ ଦିନ ଥିଲା। ପୁଟିନ ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିଲେ ନୂଆ ଅତିଥି।
ଜୀବଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ସୁରତର ଶ୍ୟାମପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନରୁ ଆସିଲେ ଜୀବଜନ୍ତୁ। 5 ଓଧ, 2 ଧୂସର ଗଧିଆ, 10 ବିରଳ କଇଁଚ, 2 ଫିଜାଣ୍ଟ ପକ୍ଷୀ ଆସିଛି। ପ୍ରତିବଦଳରେ ଶ୍ୟାମପ୍ରସାଦ ମୁଖାର୍ଜୀ ଉଦ୍ୟାନକୁ ଦିଆଗଲା 14 ଜୀବଜନ୍ତୁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶସ୍ତା ହେବ ଲୋନ୍, କମିଯିବ ଆପଣଙ୍କର ଇଏମ୍ଆଇ। ରେପୋ ହାର 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମୁଦ୍ରାନୀତି ବୈଠକରେ ବଡ଼ ନିଷ୍ପତ୍ତି ନେଇଛି। ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ରେପୋ ହାର ବର୍ତ୍ତମାନ 5.50ରୁ 5.25 ପ୍ରତିଶତକୁ ହ୍ରାସ କରାଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ରେପୋ ହାର ହ୍ରାସ ତୁରନ୍ତ କାର୍ଯ୍ୟକାରୀ ହେବ। ଆରବିଆଇର ଏ ପଦକ୍ଷେପ ଆପଣଙ୍କର ଗୃହ ଋଣ ଇଏମ୍ଆଇ ହ୍ରାସ କରିବ। ବ୍ୟାଙ୍କ ଗୁଡ଼ିକ କମ୍ ହାରରେ ଋଣ ମଧ୍ୟ ପ୍ରଦାନ କରିବେ ବୋଲି ସୂଚନା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଧୁରି ଯାଅ, ନହେଲେ ସୁଧାରି ଦେବୁ। ଅପରାଧୀଙ୍କୁ ବିଧାନସଭାରୁ ମୁଖ୍ୟମନ୍ତ୍ରୀଙ୍କର ଚେତାବନୀ। ଆମ ସରକାରଙ୍କ ପାଇଁ ଅପରାଧୀର ଗୋଟିଏ ଠିକଣା ଜେଲର ଚାରିକାନ୍ଥ। ଓଡ଼ିଶାରେ ଅପରାଧୀଙ୍କୁ ରାଜନୈତିକ ସୁରକ୍ଷା ଅବଧି ସରିଯାଇଛି। ଏହା ଆଉ ନବୀକରଣ ହେବାର ସୁଯୋଗ ନାହିଁ। ରାଜ୍ୟରେ ଏବେ ଆଇନ କାନୁନର ରାଜୁତି। ପୂର୍ବରୁ ରାଜ୍ୟର ଥାନାଗୁଡ଼ିକ କିପରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବ୍ୟବହାର କରୁଥିଲା, ତା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସବୁ ଅପରାଧୀ ସୁଧୁରି ଯାଆନ୍ତୁ। ମୁଁ ସେମାନଙ୍କୁ ସୁଧୁରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇସାରିଛି। ଗୁରୁବାର ବିଧାନସଭାରେ ଗୃହ ବିଭାଗର ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବା ଅବସରରେ ରାଜନୈତିକ ଅପରାଧୀଙ୍କୁ ଏପରି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ମନ୍ତ୍ରୀ କଲେ ବଡ଼ ଘୋଷଣା, ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ପୂର୍ବରୁ ନିର୍ମାଣ ହୋଇଥିବା ସବୁ ଆପାର୍ଟମେଣ୍ଟ ଗୁଡ଼ିକ କିଣାବିକା ହୋଇପାରିବ। ଏନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଚେରା ସରି ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର।
ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଗୋ ସଙ୍କଟକୁ ନେଇ ଭାରତ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାତ୍ରୀଙ୍କ ଅସୁବିଧାକୁ କମ୍ କରିବା ପାଇଁ ସରକାର ଏକ 24x7 ନିୟନ୍ତ୍ରଣ କକ୍ଷ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାର ଇଣ୍ଡିଗୋକୁ ନୂଆ ଉଡ଼ାଣ ଡ୍ୟୁଟି ସମୟ ସୀମାରୁ ମୁକ୍ତି ଦେଇଛନ୍ତି। ସରକାର କହିଛନ୍ତି ଯେ ଏହି ନିଷ୍ପତ୍ତି କେବଳ ଯାତ୍ରୀମାନଙ୍କର ସ୍ୱାର୍ଥ ପାଇଁ ନିଆଯାଇଛି। ତେବେ ସ୍ଥିତି ସମୀକ୍ଷା ସହିତ ତଦନ୍ତ କରିବ ଚାରିଜଣିଆ କମିଟି। 15 ଦିନ ମଧ୍ୟରେ ଡିଜିସିଏ ନିକଟରେ ରିପୋର୍ଟ ଦାଖଲ କରିବ କମିଟି। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ଣ୍ଣାଟକରେ ଲାଗୁ ହେଲା ମହିଳା କର୍ମଚାରୀଙ୍କୁ ମାସିକ ଗୋଟିଏ ପିରିୟଡ ଲିଭ୍ ଆଦେଶ। ଅର୍ଥାତ୍ ସେମାନଙ୍କୁ ବର୍ଷକୁ 12ଟି ପିରିୟଡ ଲିଭ୍ ମିଳିବ। 12ରୁ 52 ବର୍ଷୀୟ ସମସ୍ତ ମହିଳା କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ ବୋଲି ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି ଫୁଲବାଣୀ ସଦର ଥାନା ଅଧିକାରୀ ସତୀଶ ଚନ୍ଦ୍ର ନାୟକ। ଜବତ ଗଞ୍ଜେଇ ହେରଫେର କରିଥିବା ଅଭିଯୋଗରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଆଦେଶ ଅନୁସାରେ ବର୍ତ୍ତମାନ ସେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଶୁ କନ୍ୟାକୁ ମାରି ମା ଫେରାର। ପାରିବାରିକ କଳହର ଦୁଃଖଦ ପରିଣାମ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଜଣେ ମା ନିଜର 1.5 ବର୍ଷର ଶିଶୁ କନ୍ୟାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁବାର ଘଟିଥିବା ଏହି ହୃଦୟ ବିଦାରକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଡେଲାଙ୍ଗାର ଷଡ଼ଙ୍ଗ ଗ୍ରାମର ମହିଳା ଜଣକ ପ୍ରଥମେ ଛୁଆଟିକୁ ଏକ ଗଛରେ ଝୁଲାଇ ଦେଇଥିଲା ଏବଂ ପରେ ତାକୁ ନେଇ ଏକ ଗାଡ଼ିଆକୁ ଫିଙ୍ଗି ଦେଇଥିବା ଗ୍ରାମବାସୀ ଦେଖିବା ପରେ ଶିଶୁର ମୃତଦେହ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତ ମହିଳାଙ୍କ ମା ଦାବି କରିଛନ୍ତି ଯେ ତାଙ୍କ ଝିଅକୁ ତାର ଶାଶୁଘର ଲୋକେ ନିରନ୍ତର ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଏତେ ବଡ଼ ଭୁଲ କରି ବସିଥିବା କହିଛନ୍ତି। ଅନ୍ୟପକ୍ଷରେ ଶିଶୁ କନ୍ୟାର ବାପା ତଥା ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ସୁଭାଷ ବରାଳ ତାଙ୍କ ସ୍ତ୍ରୀଙ୍କ ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଶାଶୁଘର ଲୋକଙ୍କ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଘଟଣା ପରେ ଅଭିଯୁକ୍ତ ମହିଳା ଫେରାର ଅଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭିଜିଲାନ୍ସ ଜାଲରେ ବ୍ରଜରାଜନଗର ରେଞ୍ଜ ବନ୍ଧବାହାଲ ସେକ୍ସନର ବନ ଅଧିକାରୀ। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବନ୍ଧବାହାଲ ସେକ୍ସନ ଫରେଷ୍ଟର ଗୌରାଙ୍ଗ ସାହୁ। ଏହି ଘଟଣାରେ ଫରେଷ୍ଟରକୁ ଅଟକ ରଖାଯାଇଥିବା ବେଳେ ଭିଜିଲାନ୍ସ ଏକ ମାମଲା ରୁଜୁ କରି ଦୁଇଟି ସ୍ଥାନରେ ଚଢ଼ାଉ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିର ରହିଲେ, ରାଜ୍ୟ ଶାନ୍ତିପ୍ରିୟ ହେଲେ ରାଜ୍ୟବାସୀ ଖୁସିରେ ଜୀବନଯାପନ କରିବେ। ସାମଗ୍ରିକ ଭାବେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଥିବାରୁ ରାଜ୍ୟରେ ପୁଞ୍ଜି ନିବେଶ ବଢୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟକ୍ତିଗତ ଭାବେ ପୋଲିସ ପ୍ରଶାସନକୁ ନିର୍ଭୀକ, ନିରପେକ୍ଷ ଏବଂ ଆଇନ ମଧ୍ୟରେ ରହି ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ପାରଦ ଖସୁଛି, ଫଳରେ ଶୀତର ପ୍ରକୋପ ବଢ଼ିବ। ରାତିର ତାପମାତ୍ରା 2 ଦିନ ଭିତରେ
2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ପୁଣି ଥରେ ରାଜ୍ୟକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ଆରମ୍ଭ ହୋଇଛି, ଯାହାଫଳରେ ରାଜ୍ୟର ଅନେକ ସ୍ଥାନରେ ଶୀତ ବଢ଼ିବା ସହିତ ଅନେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଡିସେମ୍ବର 6 ତାରିଖରୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଏହା ଆସନ୍ତା ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବର ଆୟୋଜନ କରାଯାଇଛି। ଚଳିତ ବର୍ଷ ପୁସ୍ତକ ମେଳାରେ 550ଟି ଷ୍ଟଲ ନିର୍ମାଣ ହେବା ସହିତ ପ୍ରାୟ 250 ପ୍ରକାଶକ ଓ ପୁସ୍ତକ ବିକ୍ରେତା ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ଗିରଫ। ବହିଷ୍କାର ପରେ ଗିରଫ ହେଲେ ସଙ୍ଗୀତ ମହାବିଦ୍ୟାଳୟର ଅଭିଯୁକ୍ତ ଅଧ୍ୟାପକ ଶତ୍ରୁଘ୍ନ ସାମଲ। ଛାତ୍ରୀ ଅସଦାଚରଣ ଅଭିଯୋଗରେ ବହିଷ୍କାର ପରେ ଗିରଫ ହେଲେ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ। ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026 ଶିଖର ସମ୍ମିଳନୀ ପାଇଁ ମୋଦିଙ୍କୁ ପୁଟିନଙ୍କ ନିମନ୍ତ୍ରଣ। ମିଳିତ ଘୋଷଣାନାମା ପରେ ମୋଦିଙ୍କୁ ନିମନ୍ତ୍ରଣ କଲେ ପୁଟିନ। ରୁଷିଆ ଗସ୍ତ କରିବା ପାଇଁ ବିଧିବଦ୍ଧ ନିମନ୍ତ୍ରଣ କଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖେଳ ପାଇଁ ଟ୍ୱିନ୍ ସିଟି ଦାୟିତ୍ୱରେ 96 ପ୍ଲାଟୁନ୍ ଫୋର୍ସ। ବାରବାଟୀରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବମ୍ ସ୍କ୍ୱାଡ ସହିତ ସୁରକ୍ଷା ବଳୟକୁ ଯାଞ୍ଚ କରିବେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କଟକରେ 74 ପ୍ଲାଟୁନ୍ ଫୋର୍ସ ଏବଂ ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ରହିବେ। ସୁରକ୍ଷା ବେଳେ ଏରିଏଲ ସର୍ଭେ କରାଯିବ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୋର୍ଡ ନିଗମ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇ ଘୋଷଣା ହେବ। ଏନେଇ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ଚାଲିଛି, ଠିକ୍ ସମୟରେ ହୋଇଯିବ। ଡେଡ୍ ଲାଇନ୍ ଦେଇନି, କିନ୍ତୁ ଖୁବ୍ ଶୀଘ୍ର ବୋର୍ଡ ଏବଂ ନିଗମ ନିଯୁକ୍ତି ହେବ।
ପରବର୍ତ୍ତୀ ଅପଡେଟ୍ ହେଉଛି, ଗତକାଲି ବିଧାନସଭା ଶୀତକାଳୀନ ଅଧିବେଶନର ଅଷ୍ଟମ ଦିନ ଥିଲା। ଗୃହରେ ନୀତି ନିୟମ ବିବରଣୀ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଛନ୍ତି ଯେ ରାଜ୍ୟରେ କେତୋଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି ଏବଂ ବନ୍ଦ ହୋଇଥିବା ସ୍କୁଲ ମଧ୍ୟରୁ କେଉଁ ସ୍କୁଲ ଗୁଡ଼ିକ ଖୋଲିବାର ଯୋଜନା ରହିଛି। ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 2020 14 ତାରିଖ ଅନୁଯାୟୀ ବିଦ୍ୟାଳୟରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ହେତୁ ରାଜ୍ୟରେ 4620ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ସେହିପରି 1004ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। 44ଟି ପ୍ରାଥମିକ ବିଦ୍ୟାଳୟ ଏବଂ ଦୁଇଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମୋଟ 46ଟି ପୁନଃ ଖୋଲାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 2026 ଡିସେମ୍ବର ସୁଦ୍ଧା ଦେଶର ଜାତୀୟ ରାଜପଥ ଗୁଡ଼ିକରୁ ସମସ୍ତ ଟୋଲ ଗେଟ୍ ହଟିବ। ରାଜପଥରେ ପ୍ରଚଳିତ ବର୍ତ୍ତମାନର ଟୋଲ ଆଦାୟ ବ୍ୟବସ୍ଥା ଉଚ୍ଛେଦ ହେବ। ଏହାକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ପ୍ରତିବନ୍ଧକ ମୁକ୍ତ ଟୋଲ ବ୍ୟବସ୍ଥା ଦ୍ୱାରା ବଦଳାଯିବ ବୋଲି ଗୁରୁବାର ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଖରୀରେ ବିଷ, ପାଣିରେ ଭାସୁଛି କୁଇଣ୍ଟାଲ କୁଇଣ୍ଟାଲ ମାଛ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ପଞ୍ଚାୟତ ଖଇରମାଲ ଗାଁର କିଛି ଯୁବକ ଅନ୍ନପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 4,20,000 ଟଙ୍କା ଦେଇ ଠିକାରେ ମାଛ ଚାଷ କରିବା ପାଇଁ ପୋଖରୀ ଆଣିଥିଲେ। ପୋଖରୀରେ 4,80,000 ଯାଆଁଳା ଛାଡ଼ିଥିଲେ। ମାତ୍ର କେହି ପୋଖରୀରେ ବିଷ ପ୍ରୟୋଗ କରିବାରୁ ମାଛ ସବୁ ମରି ପାଣିରେ ଭାସୁଛନ୍ତି। ଯୁବକମାନେ ବିନିକା ଥାନାରେ ଅଭିଯୋଗ କରିବା ପରେ ବିନିକା ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତିଲ ହେଲା ଏଏନ୍ଏମ୍ ପରୀକ୍ଷା। ମାଲକାନଗିରି ଜିଲ୍ଲାରେ ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ବାତିଲ ହୋଇଛି ପରୀକ୍ଷା। ପରୀକ୍ଷାର 3 ଘଣ୍ଟା ପୂର୍ବରୁ ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଦିନ 2ଟାରେ ପରୀକ୍ଷା ଥିବାବେଳେ 11ଟା ବେଳେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ପ୍ରାଥମିକ ଶିକ୍ଷକ ମହାସଂଘର ବଡ଼ ବିକ୍ଷୋଭ। ଦୁଇ ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଶିକ୍ଷକ ସଂଘ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନ। ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ପଦବୀ ଅନୁଯାୟୀ ମୂଳ ବେତନ ଦେବାକୁ ଦାବି କରିଛି ମହାସଂଘ। ମୂଳ ପଦବୀକୁ ଅପଗ୍ରେଡ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବାକୁ ଦାବି କରାଯାଇଛି। ଏହା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରିବାକୁ ଦାବି କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଣ୍ଡଳି ମହାନଦୀରେ କୁମ୍ଭୀର ଆତଙ୍କ। ବାରଙ୍ଗ ମୁଣ୍ଡଳିଠାରେ ମହାନଦୀ ମଝିରେ ଥିବା ଗୋଟିଏ ଟାପୁ ଉପରେ ଏକ ଘଡ଼ିଆଳ କୁମ୍ଭୀର ଶୋଇ ରହିଥିବା ଦେଖିବାକୁ ମିଳିଥିଲା। କୁମ୍ଭୀରର ଲମ୍ବ ପ୍ରାୟ 12 ଫୁଟ ହେବ ବୋଲି ଅନୁମାନ କରାଯାଇଛି। କୁମ୍ଭୀରକୁ ନେଇ ଲୋକେ ଆତଙ୍କିତ ହୋଇଥିବା ବେଳେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟନ ସହର ପୁରୀ। ଶ୍ରୀଜୀଉଙ୍କ ଦର୍ଶନ ସାଙ୍ଗକୁ ସୁଦୀର୍ଘ ବେଳାଭୂମିର ମଜା ନେବାକୁ ଏଠାକୁ
ଧାଇଁ ଆସିଥାନ୍ତି ପର୍ଯ୍ୟଟକ। ମାତ୍ର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଅନେକ ସମୟରେ ନିନ୍ଦିତ ହୋଇଥାଏ ସହର। ମାତ୍ର ଏବେ ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି ପୌର ପ୍ରଶାସନ। ଆହୁରି ସୁନ୍ଦର ଦିଶିବ ପର୍ଯ୍ୟଟନ ସହର ପୁରୀ। କଳେବର ବଢ଼ିବା ପୂର୍ବରୁ ସ୍ୱଚ୍ଛତାକୁ ଗୁରୁତ୍ୱ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇପାରେ ବିମାନ ଉଡ଼ାଣ। ଦେଶବ୍ୟାପୀ ଇଣ୍ଡିଗୋ ବିମାନ ଚଳାଚଳରେ ମହାବିଭ୍ରାଟ ପରେ ନିଜ ନିଷ୍ପତ୍ତି ପ୍ରତ୍ୟାହାର କଲା ଡିଜିସିଏ। 4 ଦିନରେ 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହେବା ପରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ବଡ଼ ପଦକ୍ଷେପ। ବିମାନ କର୍ମଚାରୀଙ୍କ ରୋଷ୍ଟର ବା କାର୍ଯ୍ୟ ନିର୍ଘଣ୍ଟ ସମ୍ପର୍କିତ ସର୍ତ୍ତ ମାନି ନେଇଛି ଡିଜିସିଏ। ପୂର୍ବରୁ ବିମାନ କ୍ରୁମାନଙ୍କୁ ଛୁଟି ଏବଂ ସାପ୍ତାହିକ ଆରାମ ଅଦଳ ବଦଳ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଇଣ୍ଡିଗୋ ବିମାନ ବିଭ୍ରାଟ ପଛରେ ଏହା ଏକ ପ୍ରମୁଖ କାରଣ ହୋଇଥିବାରୁ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି। ଏବେ ରୋଷ୍ଟର ତିଆରି ବେଳେ କର୍ମଚାରୀଙ୍କ 48 ଘଣ୍ଟା ଛୁଟିକୁ ସାପ୍ତାହିକ ବିଶ୍ରାମ ଭାବେ ଗ୍ରହଣ କରାଯାଇପାରିବ ବୋଲି ତଥ୍ୟ ରହୁଛି। ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ ରଖାଯାଇଥିବା ସର୍ତ୍ତକୁ ସାମୟିକ ଭାବେ ମାନି ନେଇଛି ଡିଜିସିଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁରରେ ରହୁଥିବା ଭଡ଼ାଟିଆଙ୍କ ପାଇଁ ଖୁସି ଖବର। ସହରରେ ଶସ୍ତାରେ ଘର ଯୋଗାଇ ଦେବ ମହାନଗର ନିଗମ ବୋଲି ତଥ୍ୟ ରହୁଛି। ଏଥିପାଇଁ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ନିଜର କିମ୍ବା ପରିବାର ନାଁରେ ଜମି ନଥିବ, ତାହେଲେ ବ୍ରହ୍ମପୁର ସହରରେ ସ୍ୱପ୍ନର ଘରଟିଏ ଆପଣମାନେ କିଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରବାଟୀ ଟି-20 ଲାଗି ଗତକାଲିଠାରୁ ଆରମ୍ଭ ହୋଇଥିଲା ଅଫଲାଇନରେ ଟିକେଟ୍ ବିକ୍ରି। ଟିକେଟ୍ ଖଣ୍ଡେ ପାଇବାକୁ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଥିଲା ପ୍ରବଳ ଉତ୍ସାହ। ଘଣ୍ଟା ଘଣ୍ଟା ଲାଇନରେ ରହି ଟିକେଟ୍ ନେଇଛନ୍ତି ଦର୍ଶକ। ପ୍ରଥମ ଦିନରେ ଟିକେଟ୍ ବିକ୍ରି ହୋଇଥିବା ବେଳେ ଆଜି ମଧ୍ୟ ଟିକେଟ୍ ବିକ୍ରି ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିମାନ ବାତିଲ ଯୋଗୁଁ ନିଜ ରିସେପସନରେ ଯୋଗ ଦେଇ ପାରିଲେନି ଓଡ଼ିଶାର ନବ ଦମ୍ପତି। ଅନଲାଇନରେ ଯୋଡ଼ି ହୋଇ ଅତିଥିମାନଙ୍କୁ କଲେ କ୍ଷମା ପ୍ରାର୍ଥନା ବୋଲି ସୂଚନା ରହିଛି। କର୍ଣ୍ଣାଟକ ବେଙ୍ଗାଲୁରୁରେ ଅଦ୍ଭୁତ ଏବଂ ଅପ୍ରତ୍ୟାଶିତ ଘଟଣା ଘଟିଛି। ଇଣ୍ଡିଗୋ ବିମାନର ବ୍ୟାପକ ବାତିଲ ଯୋଗୁଁ ଏକ ନବବିବାହିତ ଦମ୍ପତିଙ୍କୁ ନିଜର ରିସେପସନ ଭିଡିଓ କଲ୍ ମାଧ୍ୟମରେ ଯୋଗ ଦେବାକୁ ପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫନି ବାତ୍ୟାର ତାଣ୍ଡବରେ ଅନେକ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ ରହିଯାଇଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଦୀର୍ଘ ବର୍ଷ ପରେ ମୁଣ୍ଡ ଟେକିଛି ଫନି ବାତ୍ୟାର ସହାୟତା ରାଶି ବିବାଦ। ଦୀର୍ଘ 5 ବର୍ଷ ପରେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହିତାଧିକାରୀ ନିମାପଡ଼ା ତହସିଲରେ କ୍ଷୟକ୍ଷତିର ପୁନଃ ସମୀକ୍ଷା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଶାମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲାଗୁଡ଼ିକର ନାହିଁ ଆନ୍ତରିକତା। ନିଶାମୁକ୍ତ ଅଭିଯାନ ପାଇଁ କେନ୍ଦ୍ର ସରକାର ଦେଇଥିବା ଅନୁଦାନ ରାଶିକୁ ଖର୍ଚ୍ଚ କରିପାରିନାହାନ୍ତି ଜିଲ୍ଲା ପ୍ରଶାସନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ସରକାର ଦେଇଥିବା 10 ଲକ୍ଷ ଟଙ୍କା ଅନୁଦାନକୁ ଜିଲ୍ଲାଗୁଡ଼ିକୁ ଖର୍ଚ୍ଚ କରିନପାରି ଫେରାଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୋଇଡାରେ ଜଣେ ବ୍ୟକ୍ତିଙ୍କ ଠାରୁ 12 କୋଟି ଟଙ୍କା ଲୁଟି ନେଲେ ସାଇବର ଅପରାଧୀ। ଷ୍ଟକ୍ ମାର୍କେଟରେ ପୁଞ୍ଜି ନିବେଶ ନାଁରେ ଲୁଟ୍ ହୋଇଛି। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ ବୈଷୟିକ ପରାମର୍ଶଦାତା ଭାବେ କାମ କରନ୍ତି। ଅକ୍ଟୋବର 17ରୁ ନଭେମ୍ବର 25 ମଧ୍ୟରେ ତାଙ୍କଠାରୁ 12 କୋଟି ଟଙ୍କା ଲୁଟ୍ ହୋଇଥିବା ସୂଚନା ରହୁଛି। ଏନେଇ ସେ ସାଇବର କ୍ରାଇମ ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଲିକାରୁ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ଭାବେ ବେଆଇନ ଘେରିକୁ ଉଚ୍ଛେଦ କରାଯାଇଛି। ବୋଟ ଉପରେ ବୁଲଡୋଜର ସାହାଯ୍ୟରେ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରୁଛି ସ୍ଥାନୀୟ ପ୍ରଶାସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରେ ମିଳିବ ସୁଭଦ୍ରା ଟଙ୍କା। ଏକାବେଳକେ ଦୁଇଟି କିସ୍ତି 10,000 ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ନୂଆ ଆବେଦନ କରିଥିଲେ, ପାଖାପାଖି 17 ଲକ୍ଷ ହିତାଧିକାରୀ ନୂଆ ଆବେଦନ କରିଛନ୍ତି। ତ ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ନୂଆ ବର୍ଷରେ ଟଙ୍କା ମିଳିବ। ଜାନୁଆରୀ ମାସରୁ ଆପଣଙ୍କର ଏ ପ୍ରକ୍ରିୟା ଆରମ୍ଭ ହେଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ପୂର୍ବରୁ ପଇସା ପାଇନାହାନ୍ତି ଅଭିଯୋଗ କରିଥିଲେ, ଯଦି ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ସେହି ସମୟରେ ପଇସା ମିଳିବାର ଆଶା କରାଯାଉଛି। ବାକି ସବୁ ହିତାଧିକାରୀମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ତଥ୍ୟ ରହୁଛି। ଆଉ ବହୁତ ସାରା ହିତାଧିକାରୀଙ୍କର ନାଁ କଟିଯାଇଛି। ଆପଣମାନେ ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କୁ ପଇସା ମିଳିବ କି ନାହିଁ। ବହୁତ ସାରା ହିତାଧିକାରୀଙ୍କୁ ବୃତ୍ତି ପାଉଥିବା ଦର୍ଶାଯାଇକି କାଟି ଦିଆଯାଇଛି, ବା ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସରକାରୀ ଚାକିରି କରୁଛନ୍ତି, ବା ଆପଣଙ୍କର ଫୋର୍ ହ୍ୱିଲର ଅଛି, ଘର ବଡ଼ ଅଛି, ବା ଏଭଳି ଆପଣ ଯଦି ନିଜ ନାଁରେ ଜମି ପଞ୍ଜୀକରଣ କରିକି ଧାନ ବିକିଛନ୍ତି, ଏଭଳି ବହୁତ ସାରା ଯଦି ରାସନ କାର୍ଡ଼ ଆପଣଙ୍କର କଟିଯାଇଛି, ଥିଲା ପୂର୍ବରୁ କିନ୍ତୁ କଟିଯାଇଛି, କାହିଁକିନା ଆପଣ ଧନୀ, ତ ଏଇଭଳି କ୍ଷେତ୍ରରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଆଗାମୀ ଦିନରେ ମିଳିବ ନାହିଁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ନୂଆ ରାସନ କାର୍ଡ ମିଳିବା ଆରମ୍ଭ ହୋଇଯାଇଛି। ତ ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ସବୁ ମେସେଜ ଯାଇଛି ଯେ ଆପଣଙ୍କ ରାସନ କାର୍ଡଟା ରେଡି, ଆପଣମାନେ ଡାଉନଲୋଡ୍ କରିପାରିବେ। ତେଣୁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ନିଜର ରାସନ କାର୍ଡକୁ ଡାଉନଲୋଡ୍ କରନ୍ତୁ ଆଉ ଯାଇକି ରାସନ କେନ୍ଦ୍ରରେ ଦେଖାନ୍ତୁ, ଆପଣଙ୍କୁ ରାସନ ମିଳିପାରିବ। ତା ସହିତ ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଛି। ତା ଭିତରେ eKYC କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆଉ ରାସନ ପାଇବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଡିସେମ୍ବର 31 ତାରିଖ ଭିତରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଥିବା ଦରକାର ଆଉ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଦରକାର। ଆଉ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଏପ୍ରିଲ ମାସ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ପୁଣି କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ reserve bank RBI, state bank of India SBI, HDFC ଏବଂ ଆଇସିଆଇସି ବ୍ୟାଙ୍କକୁ ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ ଭାବରେ ନାମିତ କରିଛି। ଆରବିଆଇ ଏ ବ୍ୟାଙ୍କଗୁଡ଼ିକୁ ଦେଶର ସବୁଠାରୁ ବ୍ୟବସ୍ଥାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ବୋଲି କହିଛି ଏବଂ ସେମାନଙ୍କୁ ଘରୋଇ ବ୍ୟବସ୍ଥାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଭାବରେ ନାମିତ କରାଯାଇଥିବା ସୂଚନା ରହୁଛି। ଆଉ ଯଦି ଆପଣମାନେ ପଇସା ରଖୁଛନ୍ତି, ତାହେଲେ ଏଇ ତିନିଟି ବ୍ୟାଙ୍କରେ ଆପଣମାନେ ପୁରା ସେଫ୍ଟି ମାଧ୍ୟମରେ ରଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୀତ ପାଇଁ ସକାଳୁଆ ସ୍କୁଲ ବନ୍ଦ ହୋଇଥିବା ତଥ୍ୟ ରହୁଛି। କୋରାପୁଟ ଜିଲ୍ଲାରେ ଅସହ୍ୟ ଶୀତ ହେଉଥିବାରୁ ଫେବୃଆରୀ ଯାଏଁ ସକାଳୁଆ କ୍ଲାସ ବନ୍ଦ ରଖିବାକୁ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଛି। ଆଗାମୀ ଦିନରେ ଏହା ପୁଣି ହ୍ରାସ ପାଇବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଶନିବାର ସକାଳୁ ପିଲାମାନେ ବିଦ୍ୟାଳୟ ଯିବାରେ କଷ୍ଟକର ହେଉଥିବାରୁ ଏହାକୁ ବନ୍ଦ କରାଯାଇଥିବା ସୂଚନା ରହୁଛି। ଶନିବାର ମଧ୍ୟ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏଁ ସ୍କୁଲ ଚାଲୁ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,100 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,29,930 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।